ବିଦା ହେବେ ସବୁ ବଡ଼ ବଡ଼ ଅଣ ଓଡ଼ିଆ ବାବୁମାନେ, କ୍ଷମତାରେ ରହିବେ ଓଡ଼ିଆ ଅଫିସର ବାବୁମାନେ। ଓଡ଼ିଆ ଅସ୍ମିତାକୁ ନେଇ ଲବି କରିବାରେ ଲାଗି ପଡ଼ିଛନ୍ତି ସବୁ ଓଡ଼ିଆ ଅଫିସର ବାବୁମାନେ। ନିଜକୁ ଅଧିକ ଦକ୍ଷ ଓ ଯୋଗ୍ୟ ଦର୍ଶାଇବା ପାଇଁ ନିଜ ନିଜ ଭିତରେ ଚାଲିଛି କୋଲ୍ଡ ୱାର। ରାଜ୍ୟରେ 24 ବର୍ଷର ବିଜେଡି ସରକାରର ପତନ ସହ ହାତ ଗଣତି ବାବୁମାନଙ୍କ ହାକିମତରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। 3 ଦିନ ତଳେ ରାଜ୍ୟରେ ଶପଥ ନେଇଥିବା ପ୍ରଥମ ବିଜେପି ସରକାରରେ ଭଲ ପଦବୀଟିଏ ପାଇବା ପାଇଁ ଏବେ ବ୍ୟୁରୋକ୍ରାସିରେ ଡାର୍ଟି ପଲିଟିକ୍ସ ଆରମ୍ଭ ହୋଇଯାଇଛି। କିଛି ନିର୍ଦ୍ଦିଷ୍ଟ ବରିଷ୍ଠ ଆଇଏଏସ୍, ଆଇପିଏସ୍ ଓ ଓଏଏସ୍ ଅଫିସର, ପ୍ରଶାସନିକ ଅଫିସରମାନେ ବିଭିନ୍ନ ମାଧ୍ୟମରେ ବିଜେପି ନେତା ମନ୍ତ୍ରୀମାନଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ଜଣାପଡ଼ିଛି। ଏପରିକି ନିଜକୁ ଅଧିକ ଦକ୍ଷ ଓ ଯୋଗ୍ୟ ଦର୍ଶାଇବା ପାଇଁ ପ୍ରଶାସନିକ ସହଯୋଗୀମାନଙ୍କ ବିରୁଦ୍ଧରେ ଛାୟାଯୁଦ୍ଧ ଆରମ୍ଭ କରିଦେଇଥିବା ଚର୍ଚ୍ଚା ହେଉଛି। ରାଜ୍ୟରେ ବିଜେଡି ସରକାରରେ କିଛି ନିର୍ଦ୍ଦିଷ୍ଟ ଅଣ ଓଡ଼ିଆ ଅଫିସରଙ୍କ ହାକିମତିରେ ସମଗ୍ର ପ୍ରଶାସନିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା। ଏବେ ନୂଆ ବିଜେପି ସରକାର ଆସିବା ପରେ ରାଜ୍ୟରେ ପ୍ରଶାସନିକ ବ୍ୟବସ୍ଥାରେ ସୁଧାର ଆସିବା ସହ ଅଫିସରମାନେ ଆଇନର ଗଣ୍ଡି ଭିତରେ ରହି ନିଜ ଢଙ୍ଗରେ ସାଧାରଣ ଲୋକ ଓ ରାଜ୍ୟରେ କାର୍ଯ୍ୟ କରିପାରିବେ ବୋଲି ଆଶା କରାଯାଉଛି। ତେବେ ବିଜେପି ସରକାରରେ କିଏ ପ୍ରଭାବଶାଳୀ ଅଫିସର ହେବ, ସେ ନେଇ ଏବେଠୁ ପରସ୍ପରକୁ ନିଚା ଦେଖାଇବାକୁ କିଛି ନିର୍ଦ୍ଦିଷ୍ଟ ଅଫିସର ପଛାଉନାହାନ୍ତି। ବିଜେପି ଚଳିତ ନିର୍ବାଚନରେ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ଓଡ଼ିଆ ଲୋକଙ୍କୁ ପ୍ରାଥମିକତା ଦେବ ବୋଲି କହୁଥିବାରୁ ଏବେ ଅଣ ଓଡ଼ିଆ ଅଫିସରମାନେ ନିଜକୁ ଅସୁରକ୍ଷିତ ମଣିଲେନି। ଅବଶ୍ୟ ବିଜେଡି ସରକାର ଅମଳରେ କିଛି ହାତ ଗଣତି ଅଣ ଓଡ଼ିଆ ଅଫିସରଙ୍କ ପାଖରେ ସବୁ କ୍ଷମତା କେନ୍ଦ୍ରୀଭୂତ ହୋଇ ରହିଥିଲା। ମାତ୍ର ବିଜେପି ସରକାର ଓଡ଼ିଆ ଅସ୍ମିତାକୁ ପ୍ରାଥମିକତା ଦେବାର ସମ୍ଭାବନା ଥିବାରୁ କିଛି ଓଡ଼ିଆ ଅଫିସର ଏବେ ନିଜର ସୁବିଧା ପାଇଁ ତାର ଫାଇଦା ଉଠାଇବାକୁ ଆରମ୍ଭ କରିଛନ୍ତି। ତେବେ ପ୍ରଶାସନିକ ସୂତ୍ରରୁ ଜଣାପଡ଼ିଛି ଯେ ବିଜେଡି ଶାସନ କାଳରେ ଭିକେ ପାଣ୍ଡିଆନଙ୍କ ଖାସ୍ ଅନୁଗତ ହୋଇ ଡିଏସ୍ କୁଟେ, ଆର୍ ଭିନେଲ କୃଷ୍ଣା, ରୂପାରୋଶନ ସାହୁ, ଦେଓରଞ୍ଜନ ସିଂ, ଜି ମାଥିଭାଥାନନ, ବିଶାଲ ଦେବ, ବୀର ବିକ୍ରମ ଯାଦବ, ହେମନ୍ତ ଶର୍ମା, ସଞ୍ଜୟ କୁମାର ସିଂ, ବଲୱନ୍ତ ସିଂ, ସୁଶୀଲ କୁମାର ଲୋହାନୀ ଓ ଅରବିନ୍ଦ ଅଗ୍ରୱାଲଙ୍କ ସମେତ ଆଶିଷ ସିଂ, ଯଶବନ୍ତ ଜେଠୁଆ ଇତ୍ୟାଦି ରବିକାନ୍ତଙ୍କ ଭଳି କିଛି ଅଫିସର ସର୍ବାଧିକ କ୍ଷମତାର ଉପଭୋଗ କରୁଥିଲେ। ଏହି ଅଫିସରମାନଙ୍କ ମଧ୍ୟରେ ରୂପାରୋଶନ ସାହୁ, ଅରବିନ୍ଦ ଅଗ୍ରୱାଲ, ସଞ୍ଜୀବ ପଣ୍ଡା ଓ ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କୁ ବାଦ୍ ଦେଲେ ଅନ୍ୟ ଅଫିସରମାନେ ହେଉଛନ୍ତି ଅଣ ଓଡ଼ିଆ। ତେବେ ପୁଲିସ ପ୍ରଶାସନର ମୁଖ୍ୟ ଭାବେ ଅରୁଣ ଷଢ଼ଙ୍ଗୀ ଓ ରାଜ୍ୟ ପ୍ରଶାସନିକ ମୁଖ୍ୟ ଭାବେ ପ୍ରଦୀପ କୁମାର ଜେନା କାର୍ଯ୍ୟ କରୁଛନ୍ତି। ଏହି ଦୁଇ ଅଫିସରଙ୍କ କାର୍ଯ୍ୟଶୈଳୀକୁ ସାଧାରଣରେ ପସନ୍ଦ କରାଯାଏ ଓ ଉଭୟ ନିଜ ରାଜ୍ୟ ସ୍ୱାର୍ଥ ସହ ସାଧାରଣ ଲୋକଙ୍କ ନିକଟତର ହୋଇ କାର୍ଯ୍ୟ କରିବାର ନଜିର ରହିଛି। ତେବେ ନବୀନ ପଟ୍ଟନାୟକ ସରକାରରେ ପାଣ୍ଡିଆନ ଓ କୁଟେଙ୍କ ଯୋଡ଼ି ସବୁ କ୍ଷମତାକୁ ହଡପ କରିଥିବାରୁ ଏହି ଦୁଇ ପ୍ରଶାସନିକ ମୁଖ୍ୟ ପଦରେ କାର୍ଯ୍ୟରତ ଶ୍ରୀ ଜେନା ଓ ଷଢ଼ଙ୍ଗୀକୁ ଠିକ୍ ଭାବେ କାର୍ଯ୍ୟ କରିବାକୁ ସୁଯୋଗ ମିଳିପାରୁନଥିଲା। ମାତ୍ର ଏବେ ସରକାରର ପରିବର୍ତ୍ତନ ସହ ବିଜେପି ସରକାରରେ ଏହି ଦୁଇ ଓଡ଼ିଆ ଅଫିସର ପ୍ରଶାସନିକ ଗଣ୍ଡି ଭିତରେ ରହି କାର୍ଯ୍ୟ ଆରମ୍ଭ କରିଛନ୍ତି। ଯଦିଓ ପାଣ୍ଡିଆନ ଓ କୁଟେ ଯୋଡ଼ି ନିଜର ଫାଇଦା ପାଇଁ ଶ୍ରୀ ଷଢ଼ଙ୍ଗୀଙ୍କୁ ଗତ 6 ମାସ ଧରି ଅସ୍ଥାୟୀ ଡିଜି ପଦବୀରେ ରଖିବା ସହ ଶ୍ରୀ ଜେନାଙ୍କ କାର୍ଯ୍ୟକାଳକୁ 6 ମାସ ସମ୍ପ୍ରସାରଣ କରିଥିଲେ। ମୁଖ୍ୟ ସଚିବ ଶ୍ରୀ ଜେନାଙ୍କ କାର୍ଯ୍ୟକାଳ ଚଳିତ ମାସରେ ଶେଷ ହେଉଥିଲେ ମଧ୍ୟ ତାଙ୍କର କାର୍ଯ୍ୟଦକ୍ଷତା ଓ ସମସ୍ତଙ୍କୁ ନେଇ ଚାଲିବାର କଳା କୌଶଳ ଯୋଗୁଁ ତାଙ୍କୁ ବିଜେପି ସରକାରରେ ପୁରସ୍କୃତ କରାଯିବାର ଅଧିକ ସମ୍ଭାବନା ରହିଛି। ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବେ ନିଯୁକ୍ତି ମିଳିବାରେ ସମ୍ଭାବନା ରହିଛି। ସେହିପରି ରାଜ୍ୟରେ ଓଡ଼ିଆ ଓ ଅଣ ଓଡ଼ିଆ ଅଫିସରମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ପ୍ରଭେଦକୁ ଏଡ଼ାଇବା ପାଇଁ କେନ୍ଦ୍ରୀୟ ଡେପୁଟେସନରେ ଥିବା 1990 ବ୍ୟାଚ୍ ଆଇଏଏସ୍ ନିତେନ୍ଦ୍ର ଚନ୍ଦ୍ର ଓ ସଞ୍ଜୀବ ଚୋପ୍ରାଙ୍କ ମଧ୍ୟରୁ ଜଣଙ୍କୁ ଫେରାଇ ଆଣିବାକୁ ବ୍ୟାକଡୋରରେ ପ୍ରୟାସ ଆରମ୍ଭ ହୋଇଛି। ଯଦି ଏହି ଦୁଇ ଅଫିସରଙ୍କ ଆସିବାରେ ବିଳମ୍ବ ହୁଏ, ତାହେଲେ ଶ୍ରୀ ଜେନାଙ୍କ କାର୍ଯ୍ୟକାଳକୁ ବଢ଼ାଇଥିବା ଅନୁ ଗର୍ଗଙ୍କୁ ମୁଖ୍ୟ ସଚିବ ପଦରେ ଆସୀନ କରାଯାଇପାରେ ବୋଲି ବିଜେପିର ଜଣେ ବରିଷ୍ଠ ନେତାଙ୍କ ସୂତ୍ରରୁ ଜଣାପଡ଼ିଛି। ସେହିପରି ଅସ୍ଥାୟୀ ଡିଜି ଶ୍ରୀ ଷଢ଼ଙ୍ଗୀଙ୍କୁ ସ୍ଥାୟୀ ଡିଜି ଭାବେ ନିଯୁକ୍ତି ଦେଇ ପୁଲିସ ଫୋର୍ସର ମନୋବଳ ମଧ୍ୟ ବୃଦ୍ଧି କରାଯିବାକୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଇପାରେ। ଚଳିତ ମାସ ସପ୍ତାହରେ ଏହି ଚିତ୍ର ସ୍ପଷ୍ଟ ହୋଇଯିବାର ଜଣାପଡ଼ିଛି। ଅପରପକ୍ଷେ ବିଜେପି ସରକାର ମୁଖ୍ୟ ସଚିବ ଓ ପୁଲିସ ଡିଜି ପଦ ପାଇଁ ଦୁଇ ଜଣ ଓଡ଼ିଆ ଅଫିସର ନିଜ ନିଜ ସ୍ତରରେ ଜୋରଦାର ଲବି ଆରମ୍ଭ କରିଦେଇଛନ୍ତି। ସେଥିପାଇଁ ଏହି ଅଫିସରମାନେ ଏବେ ନିଜର କିଛି ଅନୁଗତଙ୍କ ମାଧ୍ୟମରେ ନିଜ ସପକ୍ଷରେ ଲବି କରିବା ସହ ସହଯୋଗୀଙ୍କ ନାଁରେ କୁତ୍ସାରଟନା କରିବାକୁ ମଧ୍ୟ ପଛାଉନଥିବା ଜଣାପଡ଼ିଛି। କେବଳ ଆଇଏଏସ୍ ଓ ଆଇପିଏସ୍ ନୁହନ୍ତି, ବରିଷ୍ଠ ଓଏଏସ୍ ଅଫିସରମାନଙ୍କ ସମେତ ଜିଲ୍ଲା ସ୍ତରରେ କାର୍ଯ୍ୟରତ ଅଫିସରମାନେ ମଧ୍ୟ ଏବେ ଭଲ ପଦବୀ ପାଇଁ ଲବି ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ନିଜକୁ ଯୋଗ୍ୟ ଓ ଦକ୍ଷ ଦେଖାଇବା ସହ ଭଲ ପଦବୀ ପାଇଁ ବ୍ୟୁରୋକ୍ରାସିରେ ଚାଲିଥିବା ଏଭଳି ଡାର୍ଟି ପଲିଟିକ୍ସକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।